ବିଜେବି କଲେଜର +2 ଛାତ୍ରମାନଙ୍କ ଭିତରେ ମାରପିଟ୍ ଦେଖିବାକୁ ମିଳିଛି। ଆମ୍ବେଦକର ହଷ୍ଟେଲ ଓ ଖାରବେଳ ନଗର ହଷ୍ଟେଲ ମଧ୍ୟରେ ଉଭୟ ଛାତ୍ର ଗୋଷ୍ଠୀ ମଧ୍ୟରେ ମରଣାନ୍ତକ ଆକ୍ରମଣ ହୋଇଛି। 10ରୁ 15 ଜଣ ଛାତ୍ର ହସ୍ପିଟାଲ ଯାଇଥିବା ବେଳେ ଶତାଧିକ ଛାତ୍ର ବଡ଼ଗଡ଼ ଥାନା ଘେରିଛନ୍ତି। ତେବେ ଯେଉଁ ଅଭିଯୁକ୍ତମାନେ ଆକ୍ରମଣ କରିଛନ୍ତି, ଜାତିଆଣ ଆକ୍ଷେପକୁ ନେଇକି ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ସୂତ୍ରପାତ ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ତେବେ କ'ଣ ପାଇଁ ଗଣ୍ଡଗୋଳ ହୋଇଥିଲା ଏବଂ କ'ଣ କହୁଛନ୍ତି ଛାତ୍ରମାନେ, ଆସନ୍ତୁ ଶୁଣିବା।
ଆଜ୍ଞା, ପ୍ରକୃତ ଘଟଣା ଅଛି, ଗତକାଲି ଆମର ଦୁଇ ଜଣଙ୍କ ବିରୋଧରେ ମାଡ଼ଗୋଳ ହେଲା, ଖାରବେଳ ଆଉ ଆମ୍ବେଦକର ପିଲା। କାହିଁକି ସେମାନେ ଆମର ST SC ଉପରେ ଉଠେଇଦେଲେ, କଥା କରିଦେଲେ। ଆଉ ତାଙ୍କର ଖାରବେଳ ଷ୍ଟୁଡେଣ୍ଟ ହଷ୍ଟେଲର ଅଭି ଜାଣିଛୁ ଆମେ, ଡାକନ୍ତୁ ସେମିତି, ଫୁଲା ନାଁ ଜାଣିନୁ ଆଜ୍ଞା। ଆଉ ଘଟିଲା ସେଟା 11ଟା ପାଖାପାଖି। ତା ଆମ ପିଲାଟାକୁ ବାଡ଼େଇଲେ, ଆମେ କିଛି କହିଲୁନି। ତାପରେ ଆମେ ପୋଲିସ ଆଇଲେ, ସମାଧାନ କଲେ, ଆଉ ସେମିତି ହେବନି କହିଲେ। କିନ୍ତୁ ଆଜି କ'ଣ ହେଲା କି ଆଉ ଥରେ ଆମ ପିଲାଟାକୁ ଉଠେଇ ନେଇକି ତାଙ୍କ ହଷ୍ଟେଲକୁ ନେଲେ, ସେଠି ବାଡ଼ିଆ ପିଟା କରିଛନ୍ତି। ଆଉ ଆମର ବି ଖଣ୍ଡିଆ ହେଇଯାଇଛି, ଏମିତି ଆମକୁ ବି ବାଡ଼େଇଛନ୍ତି। ଆସିଥିଲେ ତାଙ୍କର ଯେତିକି ହଷ୍ଟେଲରେ ଥିଲେ ସମସ୍ତେ ଆସିଛନ୍ତି। ଅନୁମାନ 100ରୁ ଉପରେ ହେବ। ସେମାନେ ଆମକୁ ଗୋଟେକୁ ନେଇଥିଲେ, ହ୍ୟାଣ୍ଡିକ୍ୟାପ୍ ପିଲାଟାକୁ ନେଇକି ସେମାନେ ବାଡ଼େଇଲେ, ଆମେ ଗଲୁ, ଆମକୁ ବି ବାଡ଼େଇଲେ, କାଠ ଫାଠ ମାରିଲେ। ଆମେ ନ୍ୟାୟ ଚାହୁଁଛୁ। ଆଉ
କାଲି ଆମର ମାନେ ନର୍ମାଲ ଝଗଡ଼ା ହେଇଥିଲା। ଆମ ହଷ୍ଟେଲ ପିଲାମାନେ SC ST ପିଲା କହିକି ସେମାନେ ଜୁନିୟର ହଷ୍ଟେଲ ପିଲାମାନେ ସେମାନେ ନେଇକି ହ୍ୟାଣ୍ଡିକ୍ୟାପ୍ ପିଲାକୁ ଆଉ ବ୍ଲାଇଣ୍ଡ ପିଲାକୁ ନେଇକି ସେମାନେ ରେଗିଂ କରୁଥିଲେ ସେଠାରେ। ତାପରେ ସେମାନେ ଆମକୁ ଫୋନ୍ କଲେ ଆଉ କହିଲେ ଆମେ BA final year student, ତ ଆମର ଗୋଟେ ହଷ୍ଟେଲରେ ଗୋଟେ ଆମେ ୟୁନିଟ୍ରେ ଅଛି, ତ ସେଥିପାଇଁ ଆମେ ସେଠୁ ଯାଇକି ମାନେ ବୁଝାମଣା କରିବା ପାଇଁ ଯାଇଥିଲୁ। ସେଇଟା କାଲି କମ୍ପ୍ରମାଇଜ୍ ହେଇଯାଇଥିଲା, କିନ୍ତୁ ଆଜି ଆଉ ଥରେ ଆମ ପିଲାକୁ ସେମାନେ ନେଇଯାଇଥିଲେ ରୁମ୍କୁ, ନେଇଯାଇକି ସେ ମାନେ ବାଡ଼େଇକି ଟର୍ଚର୍ କରୁଥିଲେ ସେମାନେ, ହେଲା। ଆଉ SC ST କହିକି ସେମାନେ ମାନେ ବିଭିନ୍ନ ପ୍ରକାର ଅତ୍ୟାଚାର କରୁଥିଲେ। ସେଇଥିପାଇଁ ଆମେ ଯାଇକି ଆମ ଭିତରେ ଏମିତି ପରସ୍ପର ମଧ୍ୟରେ ଝଗଡ଼ା ହେଲା। ଝଗଡ଼ା ହେଲା ଭିତରେ ସେମାନେ ଗୋଟେ ଲୁହାରେ ଧରିଥିଲେ, ସେ ପିଲାଟା ମୋ ହାତକୁ ମାରିକି ହାତଟା ଭାଙ୍ଗି ଯାଇଛି, କ'ଣ ହେଇଯାଇଛି। ମୁଁ ମେଡ଼ିକାଲକୁ ଯାଇଥିଲି, ଡକ୍ଟର କହିଲେ ଷ୍ଟିଚ୍ ପକାଇବା ପାଇଁ। ତ ମୁଁ ତଥାପି ଏଠି ସାଙ୍ଗମାନେ ଡାକିଲେ ଯେ ମୁଁ ଆସିଲି ଆଉ ଥରେ। ତ ମୁଁ ତା ନାଁଟା କହିପାରିବିନି। ହଁ, ଅଭି ବୋଲି।
କଲେଜ ଯିବା ଟାଇମ୍ରେ ତାକୁ ଟେକି ଯେଉଁ ନେଇଛନ୍ତି ତାଙ୍କ ହଷ୍ଟେଲରେ, ଯାହାକି ଆମେ କଲ୍ କରୁଛନ୍ତି, ଯେଉଁ ପାଖାପାଖି ଥିଲା ଆମ ହଷ୍ଟେଲ ପିଲା ସବୁ, ଯେହେତୁ ଆମେ ଆମ ୟୁନିଟ୍ ଅଛୁ ଗୋଟେ ହଷ୍ଟେଲରେ, ଆମ୍ବେଦକର ହଷ୍ଟେଲ ଗୋଟେ ୟୁନିଟ୍ ଅଛୁ, ସେଟାକୁ ନେଇକି ଯାହା ବି ହେଲେ ବି ନିଜର ପିଲା ଆମେ ସମସ୍ତେ ଭାବି ନେଉଛୁ। ସେଥିପାଇଁ ଯେଉଁ ନେଇଛନ୍ତି ସେ ମୁମେଣ୍ଟରେ ଆମେ ନିଜ ନିଜ ପିଲାକୁ ଯଦି ମାରୁଛନ୍ତି ଦେଖୁଛୁ, ଆମେ କ'ଣ କେବେ ବି ରହିପାରୁନୁ। କାହିଁକି ନା ଗୋଟେ କାଷ୍ଟକୁ ନେଇକି ବି କମ୍ପ୍ରମାଇଜ୍ କରିଛନ୍ତି। ଯେଉଁ ଗତକାଲି ହେଇଥିଲା ଯେଉଁ ସଲ୍ୟୁସନ୍, ସେଟାକୁ ନେଇକି ବି ଆମେ ସବୁ ହେଇଥିଲା କମ୍ପ୍ରମାଇଜ୍, ସବୁ ଠିକ୍ଠାକ୍ ହେଇଥିଲା। କିନ୍ତୁ ଆଜି କାହିଁକି ସେମାନେ ଆମ ହଷ୍ଟେଲ ପିଲାଙ୍କୁ ନେଇକି ଯେଉଁ ନେଇକି ମାରିଛନ୍ତି, ମାରପିଟ କରିଛନ୍ତି, ନିଜ ଆଖିରେ ଦେଖିଛୁ ଆଜ୍ଞା, ବିଶ୍ୱାସ କରନ୍ତୁ। ଫାଷ୍ଟରେ ସେ ରେଗିଂ କରିବା ସହିତ ହ୍ୟାଣ୍ଡିକ୍ୟାପ୍ଟ ପିଲା, ସେ ପିଲାଟା ଥିଲା, ମାରିଛନ୍ତି ତ ମାରିଛନ୍ତି, ପୁରା ଟେବୁଲରେ ରଖି ପୁରା ତା ମୁଣ୍ଡ ନା କିଛି ନା ସବୁ କିଛି ମାରିଛନ୍ତି ଆଜ୍ଞା। ନିଜ ଆଖିରେ ଦରକାର ଦେଖିଛୁ, ପୁରା କବାଟ ଦେଇକି। SC STଙ୍କୁ ଏମିତି କ'ଣ ପାଇଁ ଅଲଗା ଅଲଗା କ'ଣ ପାଇଁ କରାଉଛି ଏମିତି, ମାନେ ରେଗିଂ ଅଲଗା ଟାଇପ୍ କ'ଣ ପାଇଁ ଏମିତି କହୁଛନ୍ତି? ଆମେ ତ ସମସ୍ତେ ଏକଜୁଟ ଗୋଟେ ବିଜେପି ଷ୍ଟୁଡେଣ୍ଟ ବୋଲି।
20 ଜଣ ଛାତ୍ର ଆହତ ହୋଇଛନ୍ତି ଏବଂ ଉଭୟ ହଷ୍ଟେଲର 30ରୁ ଉର୍ଦ୍ଧ୍ୱ ଛାତ୍ରଙ୍କୁ ଅଟକ ରଖାଯାଇ ଏନେଇ ତଦନ୍ତ ଜାରି ରହିଛି। ତେବେ ଉଭୟ ଛାତ୍ରାବାସର ଯେଉଁମାନେ ଛାତ୍ର ରହିଛନ୍ତି ବା ଯେଉଁମାନେ ଆକ୍ରମଣ ଶିକାର ହୋଇଛନ୍ତି, ସେମାନଙ୍କର ଯାହା ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ତ ଯେଉଁମାନେ ବାହାର ଅଣଛାତ୍ରମାନଙ୍କୁ ହଷ୍ଟେଲ ଭିତରକୁ ଡକାଇ ଏଇଭଳି ମରଣାନ୍ତକ ଆକ୍ରମଣ କରିଛନ୍ତି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଉ। ଭୁବନେଶ୍ୱରରୁ କୁମାର ଶରତଙ୍କ ସହ ଜ୍ୟୋତିରଞ୍ଜନଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।